ମୟୂରଭଞ୍ଜ ଜିଲ୍ଲା ବିଶୋଇଠାରେ ଓଡ଼ିଶାର ପ୍ରଥମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ସ୍ୱର୍ଗତ ସୁନାରାମ ସରେନଙ୍କ 102 ତମ ଜନ୍ମଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବହୁ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ତଥା ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ଯୋଗଦେଇ ବିଶୋଇ ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ସହିତ ମାଲ୍ୟାର୍ପଣ କରିଥିଲେ। ଶହ ଶହ ଲୋକଙ୍କ ଉପସ୍ଥିତିରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଶୋଇ ବ୍ଲକ ବାଢ଼ୁଣିଆ ଗ୍ରାମର ଭଞ୍ଜ ଇପିଲ ସୁନାରାମ ସରେନ ୟୁଥ୍ କ୍ଲବ ତରଫରୁ ସ୍ୱର୍ଗତ ସୁନାରାମ ସରେନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ୟୁଥ୍ କ୍ଲବ ତରଫରୁ କ୍ରୀଡ଼ା ଓ ସାଂସ୍କୃତିକ ଆଦିବାସୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟା ସରୋଜିନୀ ହେମ୍ବ୍ରମ ଯୋଗଦାନ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। Bureau report, Abhay news.